ତମ ବାରବାଟୀ ଦୁର୍ଗାପୂଜା ଧୁମଧାମରେ ଶାନ୍ତି ଶୃଙ୍ଖଳାରେ ଦେଖିବାକୁ ମିଳିଛି। ଏହି ପୂଜାରେ ଭଜନ ସନ୍ଧ୍ୟା, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଦିନ ହେବା ସହିତ ମା ଦୁର୍ଗାପୂଜା 5 ଦିନ ଧରି ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କ ଦୋଳି ଓ ମୀନା ବଜାର ପଡ଼ିଥିବା ବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼ ପ୍ରତିଦିନ ହୋଇଥାଏ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୀଷ୍ମ ପ୍ରସାଦ ରଥ, ଭୂମିକା ଗ୍ରୁପର ଚେୟାରମ୍ୟାନ୍, ସଭାପତି ପ୍ରଦୀପ କୁମାର ନାୟକ, ଜୟ ମା ଦୁର୍ଗା ବଣିକ ସଂଘ ବାରବାଟୀ ଦୁର୍ଗାପୂଜା ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ଦେଇଥିଲେ।
ପ୍ରଦୀପ କୁମାର ନାୟକ, ସଭାପତି, ଜୟ ମା ଦୁର୍ଗା ବଣିକ ସଂଘ ବାରବାଟୀ। ଆଜିକି ଏ ବର୍ଷ 57 ବର୍ଷ, ଦୀର୍ଘ 57 ବର୍ଷ ହେଲା ଏଠି ମା ଦୁର୍ଗାଙ୍କ ପୂଜା କାର୍ଯ୍ୟକ୍ରମ ଚାଲିଅଛି। ବହୁତ ଶାନ୍ତି ଶୃଙ୍ଖଳା ହେଉଛି। ଏଇ ଚାରିଗୋଟି ପଞ୍ଚାୟତକୁ ନେଇକି ଏଇ ମା ଦୁର୍ଗା ଯେଉଁ ଯାତ୍ରାଟି ଅନୁଷ୍ଠିତ ହେଉଛି, ବିଭିନ୍ନ ପ୍ରକାର ଫଙ୍କସନ୍ ବି ହେଉଛି, ଭଜନ ସନ୍ଧ୍ୟା ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ପ୍ରାୟ 5000ରୁ 10,000 ଲୋକ ବି ଏଠି ଉପସ୍ଥିତ ହେଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟି ଚାଲିଛି। ଆଗାମୀ ଦିନରେ ବହୁ ଆଗକୁ ଆହୁରି ବି ବହୁତ ଏ ଅନୁଷ୍ଠାନ ଆଗକୁ ଯିବ, ଏଇଟା ବି ଆମ ଏ କମିଟି ସ୍ଥିର କରିଛି।
ମାଙ୍କ ମହିମା କ'ଣ ରହୁଛି?
ମାଙ୍କ ମହିମା, ଲୋକଙ୍କ ପାଇଁ ମାଙ୍କ ଆଶୀର୍ବାଦ ବହୁତ ଅଛି। ଜନସାଧାରଣଙ୍କର ଅର୍ଥନୈତିକ ଅଭିବୃଦ୍ଧିଠୁ ଆରମ୍ଭ କରି ତାଙ୍କ ଆଶୀର୍ବାଦ ମା ସମସ୍ତଙ୍କ ଉପରେ, ଜନସାଧାରଣଙ୍କ ଉପରେ ମାଙ୍କ ଆଶୀର୍ବାଦ ରହିଛି।
ମୁଁ ଭରତଚନ୍ଦ୍ର ଦାସ, ଜୟ ମା ଦୁର୍ଗା କମିଟିର ଜଣେ ସଦସ୍ୟ। ଆଜକୁ 57 ବର୍ଷ ଧରି ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ମାଆଙ୍କର ପୂଜା ଚାଲି ଆସୁଛି। ଆମର ପୂର୍ବପୁରୁଷମାନେ ଯେଉଁଭଳି ଢଙ୍ଗରେ ଏ କାର୍ଯ୍ୟକ୍ରମ କରୁଥିଲେ, ମାଆଙ୍କର ଆଶୀର୍ବାଦରୁ ଆସ୍ତେ ଆସ୍ତେ ବହୁତ ଆଗକୁ ଚାଲିଛି ଏବଂ ମାଆଙ୍କର ଅଲୌକିକ ଶକ୍ତି, ଯାହାକି କୌଣସି ଆର୍ଥିକ ସ୍ୱଚ୍ଛଳ ନଥାଇ ଆମର ଭକ୍ତମାନେ ଆସି ମାନେ ନିଜ ସ୍ୱଇଚ୍ଛାରେ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ସିଙ୍ଗାପୁର ପଞ୍ଚାୟତର ଜୟ ମା ଦୁର୍ଗା କମିଟିର ଆଚାର୍ଯ୍ୟ। ଓଂ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁହାସିନୀଂ ସର୍ବଲକ୍ଷଣ ସମ୍ପନ୍ନାଂ ମର୍ଧ୍ୟନ୍ଦୁ କୃତଶେଖରಂ ଚତୁର୍ଭୁଜଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀଂ ଊର୍ଦ୍ଧ୍ୱତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀଂ ମୁକ୍ତାଦାମଲ ସତ୍କଣ୍ଠ ମୁନିଭେ ସ୍ତୁତି ପାଠକୈ ସିଦ୍ଧೈ ଦେବଗଣୈ ଯୁକ୍ତା କୁମାରୀ ଭୃତ ସେବିତା ସର୍ବକାମ ପ୍ରଦାଂ ଦୁର୍ଗା ବରଦାଂ ଭକ୍ତବତ୍ସଳା।
ମୁଖ୍ୟକର୍ତ୍ତା ସନ୍ତୋଷ ନାୟକ ଓ କାର୍ଯ୍ୟକାରୀ ସଦସ୍ୟ ଭାରତଚନ୍ଦ୍ର ଦାସ, ରଶ୍ମିରଞ୍ଜନ ନାୟକ, ପୀତାମ୍ବର ମହାନ୍ତି, ଜଗଦୀଶ ବାରିକ, ରମେଶ ଚନ୍ଦ୍ର ନାୟକ, ସନ୍ତୋଷ ବାରିକ, ରଞ୍ଜନ ରାଉତ, ଯୁଗଳ ସାହୁ, ଶ୍ରୀଧର ବେହେରା। କୌଣସି ପ୍ରକାର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ଅନୁଷ୍ଠାନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।